ନମସ୍କାର, ମୁଁ ସୁଶ୍ରୀ। ଆଜିର ଖବର, ଭଦ୍ରକରେ ବାପ ଝିଅ ନଦୀକୁ ଡେଇଁ ପଡ଼ିବା ଘଟଣା। ଦୀର୍ଘ 30 ଘଣ୍ଟା ପରେ ମିଳିଲା ବାପାଙ୍କ ମୃତଦେହ। ମୃତଦେହ ଭଦ୍ରକର ଚନ୍ଦନ ସାହୁଙ୍କର ହୋଇଥିବା ସୂଚନା। ଯାଜପୁର ବୁଢ଼ା ନଦୀରୁ ମିଳିଲା ଏହି ମୃତଦେହ। ଏବେ ସୁଦ୍ଧା କୁନି ଝିଅର ପତ୍ତା ମିଳୁନାହିଁ। ଓଡ଼ିଶା ପାଇଁ ଗର୍ବର ବିଷୟ, ରାୟଗଡ଼ା ଉପଖଣ୍ଡରେ ଥିବା ମହେନ୍ଦ୍ରଗିରି ପର୍ବତ ନାମରେ ନାମିତ ହେଲା ଭାରତର ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ବିଶ୍ୱ ଦରବାରରେ ପୁଣି ଚମକିଲେ ଓଡ଼ିଆ ଝିଅ। ଧାନ ଗବେଷଣା ପୁରସ୍କାର ପାଇଁ ଆମେରିକା ଯିବେ ଆନ୍ତର୍ଜାତିକ ଧାନ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ ବୈଜ୍ଞାନିକ ତଥା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବାସିନ୍ଦା ସ୍ୱାତି ନାୟକ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ, ବର୍ତ୍ତମାନ ହୋଇଥିବା ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ପାଠପଢ଼ା ଛାଡ଼ି ଶେଷରେ ବାଧ୍ୟ ହୋଇ ମଧ୍ୟାହ୍ନ ଭୋଜନ ରାନ୍ଧିଲେ ଶିକ୍ଷୟିତ୍ରୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।